ଯେମିତି ଆପଣ କହୁଥିଲେ ଯେ ପବନର ବେଗ ମଧ୍ୟ ଏବେ ବି ରହିଛି, ବର୍ଷା ମଧ୍ୟ ଜାରି ରହିଛି, କୋଉଠି କିଛି କ୍ଷୟକ୍ଷତିର ଖବର ସୌମ୍ୟଜିତ ଆପଣଙ୍କ ପାଖରେ ପହଞ୍ଚୁଛି କି? ଏବଂ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରୁଛି, କିଛି ସମୟ ପୂର୍ବରୁ ସେଠି ଚିତ୍ର କ'ଣ ଥିଲା ଏବଂ ବର୍ତ୍ତମାନ ସମୟରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି, ପବନର ବେଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୁକେଶ, ଆମେ ପୂର୍ବରୁ ମଧ୍ୟ ଏହି ସ୍ଥଳରୁ ଲାଇଭ୍ ଦେଉଥିଲୁ ଏବଂ ଦର୍ଶକମାନଙ୍କୁ ବାତ୍ୟା ସମ୍ପର୍କିତ ଅପଡେଟ୍ ଖବର ମଧ୍ୟ ପ୍ରଦାନ କରୁଥିଲୁ, କିନ୍ତୁ ସେ ସମୟର ସ୍ଥିତି ଏବଂ ଏ ସମୟର ସ୍ଥିତି ଭିତରେ ଆକାଶ ପାତାଳ ଫରକ ରହିଛି। କାରଣ ସେ ସମୟରେ ପାଖାପାଖି ରାତି 11ଟା ସମୟରେ ବା 12ଟା ସମୟରେ ସେତେବେଳେ ଏଠି କିଛି ସ୍ଥିତି ଭିନ୍ନ ରହିଥିଲା, ନା ବର୍ଷାର ନାମନିଶାନ ଥିଲା ବା ଚିହ୍ନ ଥିଲା, ନା ପବନର ପରିମାଣ ବା ବେଗ ଅଧିକା ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅତିକ୍ରମ କରୁଛି ସ୍ଥଳଭାଗକୁ, ସେ ସମୟରେ ଆମେ ଯଦି କହିବା ତେବେ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଓଲଟି ଯାଇଛି। ବର୍ଷାର ପରିମାଣ ବୃଦ୍ଧି ପାଇଛି, ପବନର ବେଗ ମଧ୍ୟ ବୃଦ୍ଧି ପାଇଛି ଏବଂ ଯେଉଁଭଳି ଭାବରେ ସନ୍ଧ୍ୟାବେଳେ ବା ଦିନ ତମାମ ଯେଉଁ ଝିପଝିପ୍ ବର୍ଷା ଲାଗି ରହିଥିଲା ବା ପବନର ବେଗ ମଧ୍ୟ ଅଳ୍ପ ରହିଥିଲା, ତାହା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଛି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ସମୁଦ୍ରକୂଳ ଅଞ୍ଚଳ ନିକଟରେ ଏହା ଅଧିକା ଅନୁଭୂତ ହେଉଛି। ଆମେ ଯଦି ସହର ଭିତରକୁ ଯିବା ତାହେଲେ ସେଭଳି ପରିମାଣରେ ଏହା ଅନୁଭୂତ ହେଉନାହିଁ। ଯଦି ବା ମଝିରେ ମଝିରେ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା, ଯେଉଁ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ କଥା କୁହାଯାଉଥିଲା, ସେ ଗଷ୍ଟିଂ ୱିଣ୍ଡ ମଝିରେ ମଝିରେ ଦେଉଛି। ଏବଂ ପବନର ବେଗକୁ ଯଦି ଆମେ ଆକଳନ କରିବା, ପାଖାପାଖି ସମୁଦ୍ରକୂଳ ନିକଟ କଥା ଯଦି ଆମେ କହିବା, ସମୁଦ୍ରକୂଳ ନିକଟରେ ପବନର ବେଗ ପାଖାପାଖି ଘଣ୍ଟାକୁ 70ରୁ 80 କିଲୋମିଟର ସ୍ପିଡରେ ଅଛି ବୋଲି ଏକ ପ୍ରକାର ଆକଳନ କରାଯାଉଛି। ଏବଂ ଗଷ୍ଟିଂ ୱିଣ୍ଡ ଯେଉଁ ରହିଛି, ଝଟକା ପବନ, ତାହା 90ରୁ 100 କିଲୋମିଟର ବୋଲି ଆମେ କହିପାରିବା। ଏବଂ ଭିତରକୁ ଆପଣ ଯଦି ପଳେଇବେ, ଉପକୂଳ ଛାଡ଼ି ଭିତରକୁ ଯଦି ଯାଉଛନ୍ତି, ତେବେ ସେଠି ସେଭଳି ସ୍ଥିତି ଅନୁଭୂତ ହେଉନାହିଁ। କିନ୍ତୁ ଆମେ ଯେଉଁ କଥା ମୁଁ କହିଲି, ଉପକୂଳ ଅଞ୍ଚଳ କଥା କହିବା, ଆମେ ଯେଉଁ ନେହେରୁ ବଙ୍ଗଳା ଅଛି ପାରାଦୀପର, ସେଇ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ଆମେ ଯାଇଥିଲୁ। ସେ ରାସ୍ତାରେ ଯଦି ବା କୌଣସି ବଡ଼ ଧରଣର ଗଛ ଭାଙ୍ଗି ନଥିଲା, କିନ୍ତୁ ଗଛରୁ ଡାଳ ଗୁଡ଼ିକ ଭାଙ୍ଗି ଯାଇଥିଲା। ଅନେକ ଜାଗାରେ ଆମେ ଦେଖିଥିଲୁ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଥିଲା ଏବଂ ଅନେକ ପତ୍ରଝଡ଼ା ମଧ୍ୟ ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ୟା ବାଦ କୌଣସି ବଡ଼ ଧରଣର କ୍ଷୟକ୍ଷତି କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଯେହେତୁ ବିଳମ୍ବିତ ରାତି ହେଲାଣି, ସେଭଳି କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। କିନ୍ତୁ ଆସନ୍ତାକାଲି ଯେତେବେଳେ ବାତ୍ୟାର ପ୍ରଭାବ କମିବ, ବର୍ଷାର ପରିମାଣ କମିବ, ପବନର ବେଗ କମିବ, ତା ପରବର୍ତ୍ତୀ ସମୟରେ କ'ଣ କ୍ଷୟକ୍ଷତି ହୋଇଛି ତାହାର ଏକ ଆନୁମାନିକ ରିପୋର୍ଟ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ନିର୍ଦ୍ଦିଷ୍ଟ ଭାବରେ କୋଉଠି କୋଉଠି କ୍ଷତି ହୋଇଛି, କ'ଣ କ'ଣ କ୍ଷତି ହୋଇଛି, କେଉଁଭଳି ଭାବରେ କ୍ଷତି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ଷତି ଭିତରେ ଅତି ବେଶୀରେ ଦୁଇଟି ଜିନିଷ ଯାଉଛି। ଗୋଟିଏ ହେଉଛି ବଡ଼ ଗଛ ଯାହାକି ରାସ୍ତାରେ ପଡ଼ି ରାସ୍ତା ଅବରୋଧ କରିଥାଏ ବା ଇଲେକ୍ଟ୍ରିକ୍ ଖୁଣ୍ଟ, ଇଏ ଗୋଟିଏ ପ୍ରକାରରେ ଯିବ, ଏବଂ ଅନ୍ୟଟି ଯେଉଁମାନଙ୍କର ମାଟି ଘର ରହିଥାଏ ବା ଚାଳ ଛପର ଘର ରହିଥାଏ ଏବଂ ଟିଣ ଘର ରହିଥାଏ। ଟିଣ ଏଇଥିପାଇଁ କୁହାଯାଉଛି ଯେ ଯେହେତୁ ଅଧିକା ପବନ ହୁଏ, ଟିଣ ମଧ୍ୟ ଉଡ଼ିଯିବାର ସମ୍ଭାବନା ରହିଥାଏ। ତା ସହିତ ମାଟି ଘର ବର୍ଷା ମାଡ଼ ଖାଇ ଖାଇ ମାଟି ଘର ଭୁଶୁଡ଼ି ଯିବାର ମଧ୍ୟ ସମ୍ଭାବନା ରହିଥାଏ। ଏହି ଦୁଇଟି ବଡ଼ କ୍ଷତି ବାଦ ପଶୁମାନଙ୍କ କଥା କହିବା, ଯେଉଁ ଜୀବଜନ୍ତୁମାନେ ରହିଛନ୍ତି, ବିଶେଷ କରି ଗୃହପାଳିତ ପଶୁପକ୍ଷୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ କ୍ଷତି ହେବାର ସମ୍ଭାବନା ଅଧିକା ଥାଏ ଏବଂ ସବୁଠାରୁ ବଡ଼ କ୍ଷତି ଜୀବନ ହାନିର ସମ୍ଭାବନା ଥାଏ। ତେଣୁ ଏହି କ୍ଷତିମାନଙ୍କ ଭିତରୁ ନିର୍ଦ୍ଦିଷ୍ଟ ଭାବରେ କେତେ ପରିମାଣର କ୍ଷତି ହୋଇଛି ତାକୁ ଆକଳନ କରିବା ପାଇଁ ଆସନ୍ତାକାଲି ଅପେକ୍ଷା କରିବାକୁ ପଡ଼ିବ। କ୍ଷମା କରିବେ, ଆଉ ଗୋଟିଏ ଭୁଲିଗଲି, ଚାଷ ଜମି କଥା ଯେଉଁ ରହିଥାଏ, ଚାଷ ଜମିରେ ମଧ୍ୟ କ୍ଷୟକ୍ଷତି ହୋଇଥାଏ। ତେଣୁ ଆସନ୍ତାକାଲିକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ବାତ୍ୟାର ପ୍ରକୋପ କମ୍ ହେବ, ବାତ୍ୟାର ପ୍ରଭାବ କମ୍ ହେବ, ବର୍ଷା ବନ୍ଦ ହେବ ଏବଂ ପବନର ବେଗ ମଧ୍ୟ କମିବ, ସେହି ସମୟରେ ଏନ୍ଡିଆର୍ଏଫ୍ ଟିମ୍ କଥା କହିବା, ଓଡ୍ରାଫ୍ ଟିମ୍ କଥା କହିବା, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ କଥା କହିବା, ତା ସହିତ ରାଜ୍ୟ ସରକାରଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି, ନିୟୋଜିତ ଅଛନ୍ତି, ସେମାନଙ୍କ କଥା କହିବା, ସମସ୍ତଙ୍କର ସମୀକ୍ଷା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ଯେଉଁଗୁଡ଼ିକ ତୁରନ୍ତ ସମାଧାନ ହୋଇପାରିବ, ବିଶେଷ କରି ରାସ୍ତାଘାଟ କଥା କ୍ଲିୟର କରିବା କଥା କହିବା ବା ଇଲେକ୍ଟ୍ରିକ୍ ପୋଲକୁ ସଜାଡ଼ିବା କଥା କହିବା ବା ବିଦ୍ୟୁତ ସରବରାହକୁ ଠିକ୍ କରିବା କଥା କହିବା, ଏସବୁ ଦିଗ ଉପରେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ କେତେ ଶୀଘ୍ର ଏହାକୁ ସମୀକ୍ଷା କରୁଛନ୍ତି ବା ଦେଖୁଛନ୍ତି କେଉଁ କେଉଁ ସ୍ଥାନରେ ଏଭଳି ସମସ୍ୟା ଉପୁଜିଛି ଏବଂ ତାକୁ କେଉଁଭଳି ଭାବରେ ସମାଧାନ କରାଯିବ, ସମାଧାନର ବାଟ ବାହାର କରାଯିବ ଏବଂ ଯଥାଶୀଘ୍ର ଯେଉଁଭଳି ବ୍ୟବସ୍ଥା ପୂର୍ବରୁ ଥିଲା ସେଇଭଳି ସମାନ ଢଙ୍ଗରେ ଲୋକଙ୍କ ସୁବିଧା ପାଇଁ ସବୁ କାର୍ଯ୍ୟକୁ କେଉଁଭଳି ତ୍ୱରାନ୍ୱିତ କରାଯାଇ ଲୋକଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଇପାରିବ ଏବଂ ମୌଳିକ ସମସ୍ୟା ଯାହା ଉପୁଜିଛି ତାର ସମାଧାନ କେଉଁଭଳି କରାଯାଇପାରିବ ସେ ନେଇ ତ୍ୱରିତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବିଶେଷ କରି ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହ ବିଭାଗୀୟ ଅଧିକାରୀଙ୍କ କଥା କହିବା, ସେମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାକୁ କେଉଁଭଳି ସେମାନେ ସମ୍ପାଦନ କରୁଛନ୍ତି ଏବଂ ଯେଉଁ ଯେଉଁ ସ୍ଥାନରେ ସମସ୍ୟା ସୃଷ୍ଟି ହୋଇଛି ସେହି ସେହି ସ୍ଥାନରେ କେଉଁଭଳି ଭାବରେ ସମସ୍ୟାର ତ୍ୱରିତ ସମାଧାନ ହୋଇପାରିବ, ତ୍ୱରିତ ପଦକ୍ଷେପ ନିଆଯାଇପାରିବ ଏବଂ ଲୋକଙ୍କୁ ସମସ୍ୟାର ମୁକ୍ତି ଦିଆଯାଇପାରିବ ସେ ନେଇ କେଉଁଭଳି ଭାବରେ କାମ କରୁଛନ୍ତି ତାହା ଦେଖିବା ବାକି ରହିଲା। ଏବଂ କେଉଁଭଳି ମାତ୍ରାରେ କ୍ଷତି ହୋଇଛି ବା କ୍ଷୟକ୍ଷତିର ରିପୋର୍ଟ କଥା କୁହାଯାଉଛି ତାକୁ କେତେ ଶୀଘ୍ର ଆକଳନ କରି ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯାଇପାରିବ ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ସୁବିଧା ସୁଯୋଗ କରାଯାଇଛି ଏବଂ କେଉଁଭଳି ଭାବରେ ସବୁ ସମସ୍ୟାର ସମାଧାନ ହେବ ଏବଂ ବାତ୍ୟାର କେଉଁଭଳି ସୁରୁଖୁରୁରେ ମୁକାବିଲା କରାଯାଇପାରିବ, କେଉଁଭଳି କୌଣସି ଜୀବନ ହାନି ହେବ ନାହିଁ ଏବଂ ଏ ବାତ୍ୟାକୁ କେଉଁଭଳି ସୁରୁଖୁରୁରେ ତାକୁ ବାତ୍ୟା ଯିବା ପରେ ତାକୁ ସୁରୁଖୁରୁରେ କେଉଁଭଳି ସମସ୍ୟାର ସମାଧାନ କରାଯାଇପାରିବ, ଏ ତମାମ ଦିଗ ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଦେଖିବାକୁ ବାକି ରହିବ ଯେ ଆସନ୍ତାକାଲି କ୍ଷୟକ୍ଷତି କେତେ ପରିମାଣର ହୋଇଛି, କେଉଁ କେଉଁ କ୍ଷେତ୍ରରେ କ୍ଷୟକ୍ଷତି ହୋଇଛି ଏବଂ ତାର ଭରଣା କିପରି କରାଯିବ ଏବଂ ସମସ୍ୟାର ସମାଧାନ କିପରି କରାଯିବ। ମୁକେଶ,
ନିହାତି ଭାବରେ ସୌମ୍ୟଜିତ, ଯେତେ ଆପଣ ସୂଚନା ଦେଉଥିଲେ ଯେ ସକାଳ ହେଲେ ହୁଏତ ଅଧିକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିପାରେ, ଯେ କୋଉଠି ଗଛ ପଡ଼ିଛି, କୋଉଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ସୌମ୍ୟଜିତ, ଆପଣଙ୍କ ଅନେକ ବାତ୍ୟାର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି, ଆପଣ ସ୍ପଟକୁ ଯାଇକି ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଖବର ଦେଇଛନ୍ତି, ଫନି ସମୟରେ ମଧ୍ୟ ଆପଣ ଯୋଉଠି ଲ୍ୟାଣ୍ଡଫଲ୍ ହୋଇଥିଲା ସେଇ ସ୍ଥାନରେ ମଧ୍ୟ ରହିଥିଲେ। ଯେ ଟିକେ ଅଭିଜ୍ଞତା ସୌମ୍ୟଜିତ କୁହନ୍ତୁ ଯେ ଆପଣ ଫନି ବେଳେ ଯୋଉଠି ରହିଥିଲେ ସେଠି ଲ୍ୟାଣ୍ଡଫଲ୍ ହୋଇଥିଲା, ସେଠି କ'ଣ ଚିତ୍ର ଆପଣଙ୍କର ମନେ ପଡୁଛି ଆଜି ଯେତେବେଳେ ଆପଣ ପୁଣି ବାତ୍ୟା ସ୍ଥଳରେ ଉପସ୍ଥିତ ରହିଛନ୍ତି, ପାରାଦୀପରେ ବାତ୍ୟା ଦାନାର ପ୍ରକୋପକୁ ନିଜ ଆଖିରେ ଦେଖୁଛନ୍ତି?
ନିଶ୍ଚିତ ରୂପେ ମୁକେଶ, ଯଦି କହିବା ଫାଇଲିନ୍ ପରଠାରୁ ଓଡ଼ିଶାରେ ଯେତେ ବାତ୍ୟା ଆସିଛି ବା ଯେତେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି ବା ଯେତେ ବାତ୍ୟାର ପ୍ରଭାବ ପଡ଼ିଛି, ପ୍ରାୟତଃ ସବୁ ବାତ୍ୟାକୁ କଭର କରିବାକୁ ମୁଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନକୁ ଯାଇଛି ଏବଂ ଯେଉଁ ଯେଉଁ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକା ରହିଥାଏ ବା ଲ୍ୟାଣ୍ଡଫଲ୍ କରିଥାଏ ସେହି ସ୍ଥାନରେ ରହି ମୁଁ ରିପୋର୍ଟିଂ କରିଛି ଏବଂ ଅନେକ ଅଭିଜ୍ଞତା ମଧ୍ୟ ସେଠୁ ସାଉଁଟିଛି। ତେଣୁ ଅଲଗା ବାତ୍ୟା କଥା କହିବା ଏବଂ ଚଳିତ ଏ ଦାନା ବାତ୍ୟା କଥା କହିବା, ତା ଭିତରେ କେଉଁଠି ନା କେଉଁଠି ଫରକ ରହିଛି, କାରଣ ଭିନ୍ନ ଭିନ୍ନ ବାତ୍ୟାର ଭିନ୍ନ ଭିନ୍ନ କ୍ୟାରେକ୍ଟରିଷ୍ଟିକ୍ସ ରହିଥାଏ ବା ଭିନ୍ନ ଭିନ୍ନ ବାତ୍ୟାର ଭିନ୍ନ ଭିନ୍ନ ଚରିତ୍ର ରହିଥାଏ ଏବଂ ସବୁ ବାତ୍ୟା ପରସ୍ପର ଠାରୁ କିଛି ମାତ୍ରାରେ ଭିନ୍ନ ହୋଇଥାନ୍ତି ଏବଂ କିଛି ମାତ୍ରାରେ ସମାନ ହୋଇଥାନ୍ତି। ଭିନ୍ନ ଏହି କ୍ଷେତ୍ରରେ ଆମେ କହୁଛୁ କେଉଁ ବାତ୍ୟାର ଗତି କେତେ ରହିଥାଏ, ପବନର ବେଗ କେଉଁ ବାତ୍ୟାରେ କେତେ ରହିଥାଏ, ତାହା ଭିନ୍ନ ଭିନ୍ନ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ବେଗ ରହିଥାଏ। ତା ସହିତ ବର୍ଷାର ପରିମାଣ କଥା ମଧ୍ୟ କହିବା, ଭିନ୍ନ ଭିନ୍ନ ବାତ୍ୟାରେ ଭିନ୍ନ ଭିନ୍ନ ମାପର ବର୍ଷା ହୋଇଥାଏ ବା ବର୍ଷା ରେକର୍ଡ କରାଯାଇଥାଏ। ଗଷ୍ଟିଂ ୱିଣ୍ଡ କଥା ମଧ୍ୟ ସମାନ ଢଙ୍ଗରେ ସବୁ ଅଲଗା ଅଲଗା ହୋଇଥାଏ। ତେଣୁ ଚଳିତ ବାତ୍ୟା ଯଦି ଆମେ ଦେଖିବା, ଚଳିତ ବାତ୍ୟା ଯଦି ବା ଏତେ ଭୟଙ୍କର ବୋଲି ଆମେ କହିପାରିବା ନାହିଁ, କାରଣ ପବନର ବେଗ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ଅତି ବେଶୀରେ 100ରୁ 110, 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହିବ ଏବଂ ତା ସହିତ ଯେଉଁ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ରହିଛି ତାହା ଅତି ବେଶୀରେ 110ରୁ 130 କିଲୋମିଟର ବେଗ ମଧ୍ୟରେ ରହିବ। ତେଣୁ 110, 120 କିଲୋମିଟର ବେଗରେ ବିଶେଷ ବଡ଼ ଧରଣର ବା ଭୟଙ୍କରୀ ବାତ୍ୟା ହେବାର ଏହା ସମ୍ଭାବନା ନଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆକଳନ କରାଯାଉଥିଲା ତାକୁ ମାପିବାକୁ ପଡ଼ିବ ଯେ ନିର୍ଦ୍ଦିଷ୍ଟ ଭାବରେ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ଠିକ୍ ସମାନ ମାତ୍ରାରେ ପବନର ବେଗ ହୋଇଛି କି ବର୍ଷାର ପରିମାଣ ସେତିକି ହୋଇଛି କି ନାହିଁ। ଆମେ ଯାହା ପାରାଦୀପରେ ରହି ଅନୁଭବ କଲୁ ଯେ ସେଭଳି ପ୍ରଭାବୀ ଢଙ୍ଗରେ ଯଦି ବା ଏହା ହୋଇନାହିଁ, କିନ୍ତୁ ପାଖାପାଖି ଯାହା ଆକଳନ କରିଥିଲେ ତାହା ବିଳମ୍ବିତ ରାତିରେ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ସେହି ସମୟରେ ତାହା ଅନୁଭୂତ ହୋଇଛି। ଏବଂ ଅନ୍ୟ ବାତ୍ୟାଗୁଡ଼ିକ କଥା ଯଦି ଆମେ କହିବା, ଫନି ସମୟ କଥା କହିବା, ତିତଲି କଥା କହିବା, ହୁଡ଼ହୁଡ଼ କଥା କହିବା, ଫାଇଲିନ୍ କଥା କହିବା ଏବଂ 1999 ମହାବାତ୍ୟା କଥା କହିବା, ଏ ଭିତରେ ଗୋଟିଏ ଜିନିଷ କମନ ଆସୁଛି ଯେ ସବୁ ବାତ୍ୟାଗୁଡ଼ିକ ଅକ୍ଟୋବର ମାସରେ ହିଁ ପଡ଼ିଛି। କେଉଁଟା ଅକ୍ଟୋବର 10 ତାରିଖ, କେଉଁଟା ଅକ୍ଟୋବର 12 ତାରିଖ, କେଉଁଟା ଅକ୍ଟୋବର 13 ତାରିଖ, କେଉଁଟା ଅକ୍ଟୋବର 29 ତାରିଖ। ତେଣୁ ଏଇ ଭିତରେ ଗୋଟିଏ ସମାନତା ଆମେ ଦେଖିବାକୁ ପାଉଛନ୍ତି ଯେ ପାଖାପାଖି 5ଟି ବାତ୍ୟା ଅକ୍ଟୋବର ମାସରେ ହିଁ ବର୍ତ୍ତମାନ ସମୟରେ ଓଡ଼ିଶାରେ କେଉଁଠି ଲ୍ୟାଣ୍ଡଫଲ୍ କରୁଛି ତ ବା ଓଡ଼ିଶାରେ ତାର ପ୍ରଭାବ ରହୁଛି ଏବଂ ଅଲଗା ସ୍ଥାନରେ ତାହା ଲ୍ୟାଣ୍ଡଫଲ୍ କରୁଛି ବା ସ୍ଥଳଭାଗକୁ ଛୁଉଁଛି। ତେଣୁ ଅକ୍ଟୋବର ମାସରେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରେ ଅନେକ ସମୟ ଆମେ ଦେଖୁଛନ୍ତି ବାତ୍ୟା ଆସୁଛି ଏବଂ ବାତ୍ୟାର ଶିକାର ଓଡ଼ିଶା ହେଉଛି।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯଦି ବାତ୍ୟାକୁ ମ୍ୟାନେଜମେଣ୍ଟ କରିବାର କଥାକୁ ଦେଖିବା, ଏବେ ସରକାର ପରିବର୍ତ୍ତନ ହୋଇଛି। ପୂର୍ବ ସରକାର ଖୁବ୍ ସୁନ୍ଦର ଭାବରେ ମଧ୍ୟ ବାତ୍ୟାକୁ ମ୍ୟାନେଜ କରୁଥିଲେ ଏବଂ ବାତ୍ୟା ପରେ କେମିତି ଯଥାଶୀଘ୍ର ରିଷ୍ଟୋରେସନ କାର୍ଯ୍ୟ ହୋଇପାରିବ ତାକୁ ମଧ୍ୟ ତଦାରଖ କରାଯାଉଥିଲା ଏବଂ ଖୁବ୍ ଶୀଘ୍ର ହେଉଥିଲା। ଚଳିତ ଥର ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ରହିଛି ଏ ବାତ୍ୟା, କାରଣ ନୂଆ ସରକାରଙ୍କର ଏହା ହେଉଛି ପ୍ରଥମ ବାତ୍ୟା ମୁକାବିଲା। ତେଣୁ ଏକୁ କେଉଁଭଳି ଭାବରେ ବାତ୍ୟା ମୁକାବିଲା କରିଛନ୍ତି ରାଜ୍ୟ ସରକାର, ତାହା ଆସନ୍ତାକାଲି ସୁଦ୍ଧା ଏକ ସ୍ପଷ୍ଟ ରିପୋର୍ଟ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆମ ନିକଟରେ ହସ୍ତଗତ ହୋଇଛି ଯେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ସାମ୍ନାକୁ ଆସିନାହିଁ। ଯଦି ବା ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି ଏକ ବାତ୍ୟା ଆଶ୍ରୟସ୍ଥଳରେ, କିନ୍ତୁ ତାଙ୍କ ଶରୀର ଅସୁସ୍ଥତା ହେବା କାରଣରୁ ମୃତ୍ୟୁ ଘଟିଥିବା ନେଇ ଯାହା ସୂଚନା ଆସୁଛି, ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ଘଟିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନି। କେବଳ ତାଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ କୌଣସି ସ୍ଥାନରୁ ବି କୌଣସି ବଡ଼ ଧରଣର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ବା ଅଘଟଣ ସୃଷ୍ଟି ହେବାର ଖବର ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ତେଣୁ ଆମେ କହିପାରିବା ଯେ ଏ ସରକାରଙ୍କର ଯେଉଁ ନୂଆ ପ୍ରଥମ ଥର ପାଇଁ ଏ ବାତ୍ୟା ମୁକାବିଲାର ଯେଉଁ ପ୍ରୋସେସ୍ ରହିଛି ବା ବାତ୍ୟା ମ୍ୟାନେଜ କରିବାର ଯେଉଁ ସିଷ୍ଟମ ରହିଛି ତାହା କେତେ ଦୂର ସଫଳ ହୋଇଛି, ତାହା ଆସନ୍ତା ଦିନେ କି ଦୁଇ ଦିନ ଭିତରେ ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସିଯିବ, ଯେତେବେଳେ ସମ୍ପୂର୍ଣ୍ଣ ବାତ୍ୟା ଶେଷ ହେବ ଏବଂ କ୍ଷୟକ୍ଷତିର ଆକଳନ କରାଯିବ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଅନ୍ୟ ବାତ୍ୟା ସମୟରେ ମଧ୍ୟ କେବଳ ମୁଁ ନୁହଁ, ଆମ ସହଯୋଗୀ ଯେଉଁମାନେ ରହିଥାନ୍ତି, ଆମ କ୍ୟାମେରା ଟିମ୍ କଥା କହିବା, ଆମ କ୍ୟାମେରା ଟିମ୍କୁ ସହଯୋଗ କରିବା ପାଇଁ ଯେଉଁମାନେ ଆସନ୍ତି ସେମାନଙ୍କ କଥା କହିବା, ସମସ୍ତେ ବାତ୍ୟାକୁ ଅଙ୍ଗେ ନିଭେଇଛନ୍ତି ଏବଂ ବାତ୍ୟାର ଭିନ୍ନ ଭିନ୍ନ ସ୍ୱାଦକୁ ଚାଖିଛନ୍ତି ଏବଂ ଭିନ୍ନ ଭିନ୍ନ ବାତ୍ୟାରେ ଭିନ୍ନ ଭିନ୍ନ ସମସ୍ୟାର ମଧ୍ୟ ସମ୍ମୁଖୀନ ଆମେ ହେଇଛୁ। ଅନେକ ସମୟରେ ଆପଣ ଦେଖିଥିବେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଅନୁଜ ଦାସ ମଧ୍ୟ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଥିଲେ କେଉଁଭଳି।
ନିହାତି ଭାବରେ ସୌମ୍ୟଜିତ, ଆଜି ରାତି ତମାମ ମଧ୍ୟ ଆମର ପୁରା ଟିମ୍, ରିପୋର୍ଟର୍ସଙ୍କ କଥା କୁହନ୍ତୁ, କ୍ୟାମେରାମ୍ୟାନଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଉଜାଗର ହୋଇ ଦର୍ଶକଙ୍କ ପାଖରେ ପ୍ରତିଟି ଟେକ୍ନିକ ତଥ୍ୟ ମଧ୍ୟ ପ୍ରତିଟି ସୂଚନା ପହଞ୍ଚାଇଛନ୍ତି। ସୌମ୍ୟଜିତ, ଆମେ ବର୍ତ୍ତମାନ ସମୟରେ ପବନର ଟିକେ ଅଧିକ ଶବ୍ଦ ସେଠି ଶୁଣିବାକୁ ପାଉଛୁ। ପବନର ବେଗ ଧୀରେ ଧୀରେ ବଢୁଛି କି ସେଠି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ଆମେ କହିବା ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଯେତେବେଳେ ସମୟ ବଢୁଛି। ଅନୁରୋଧ କରିବି କ୍ୟାମେରାମ୍ୟାନ ସମୀରକୁ, ଯଦି ପାରିବେ ସେ ସମୁଦ୍ରର ଦୃଶ୍ୟ ଯଦି କ୍ୟାମେରାରେ କଏଦ ହେବ ତାହେଲେ ଟିକେ ଆଗକୁ ଯାଇ ଦେଖେଇବାକୁ ଆମେ ଚେଷ୍ଟା କରିବୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ବର୍ଷାର ପରିମାଣ ବର୍ତ୍ତମାନ ସମୟରେ ଏଠାରେ ବଢ଼ିବାରେ ଲାଗିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି, ଯଦି ବା କ୍ୟାମେରାରେ ବର୍ତ୍ତମାନ ତାକୁ କଏଦ କରିବା ସମ୍ଭବ ହୋଇପାରୁନାହିଁ, ତେଣୁ ଆମେ ଯଦି ଚେଷ୍ଟା କରିବା କିନ୍ତୁ ଆମକୁ ଲାଗୁନାହିଁ ଆମେ ଦେଖେଇ ପାରିବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ବାତ୍ୟା ପାଖେଇ ଆସୁଛି ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ପ୍ରୋସେସ୍ ଚାଲିଛି, ସେ ସମୟରେ ଆମେ କହିପାରିବା ପବନର ବେଗ ବଢୁଛି, ବର୍ଷାର ପରିମାଣ ମଧ୍ୟ ବଢୁଛି, ତା ସହିତ ସମୁଦ୍ର ମଧ୍ୟ ଆହୁରି ଅଶାନ୍ତ ହୋଇଛି। କାରଣ ଗତକାଲି ଆମେ ସମୁଦ୍ରକୁ ଯେଉଁଭଳି ଦେଖିଥିଲୁ, ଆଜିକା କଥା ଯଦି ଆମେ କହିବା ତେବେ ଆଜି ଗତକାଲି ଠାରୁ ଯେଉଁ ସମୁଦ୍ରର ଅଶାନ୍ତ ଯେଉଁଭଳି ଭାବରେ ରହିଥିଲା ତାହା ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି ଏବଂ ସମୁଦ୍ର ଧୀରେ ଧୀରେ ଆହୁରି ଅଶାନ୍ତ ହେଉଛି। କାରଣ ଗୋଟିଏ ପଟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ୟ ପଟରେ ପାରାଦୀପ ଠାରୁ ପାଖାପାଖି 40ରୁ 50 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ସେହି ସମୟ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲୁଛି। ତାର ବାତ୍ୟାର ଯେଉଁ ଆଉଟର ଲେୟାର ରହିଛି ତାହା ପ୍ରବେଶ କରିସାରିଛି ଏବଂ ପରବର୍ତ୍ତୀ ସମୟରେ ତାର ଯେଉଁ ବାତ୍ୟାର କେନ୍ଦ୍ର ରହିଛି ତାହା ମଧ୍ୟ ଧୀରେ ଧୀରେ ପ୍ରବେଶ କରୁଛି ଭିତରକୁ। ତେଣୁ ସେହି ନିର୍ଦ୍ଦିଷ୍ଟ କାରଣରୁ ହିଁ ଏ ପାଗରେ ପରିବର୍ତ୍ତନ ହୋଇଛି, ପାଣିପାଗ ବଦଳିଛି ଏବଂ ଯେଉଁ ଚିତ୍ର ସନ୍ଧ୍ୟାବେଳେ ଆମେ ଦେଖାଉଥିଲୁ ସେ ଚିତ୍ରରେ ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ବର୍ଷାର ପରିମାଣ ବଢୁଛି, ତା ସହିତ ପବନର ବେଗ ବଢୁଛି। ଏବଂ ଯେଉଁ କଥା ମୁଁ କହୁଥିଲି ପୂର୍ବରୁ ଯେ ଏହି ଦୃଶ୍ୟ କେବଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର, ଆମେ ଯଦି ବିଶେଷ ଭିତରକୁ ଯାଉଛନ୍ତି ଭିତରେ ଟିକେ ବର୍ଷାର ପରିମାଣ କମ୍ ରହୁଛି, ତା ସହିତ ପବନର ବେଗ ମଧ୍ୟ କମ୍ ରହୁଛି। କିନ୍ତୁ ସବୁଠାରୁ ଭଲ କଥା ଆମେ କହିପାରିବା, ବିଶେଷ କରି ଏ ପାରାଦୀପ ଅଞ୍ଚଳ କଥା ଯଦି କହିବା, ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ବର୍ଷାର ପରିମାଣ ଏବଂ ପବନର ବେଗ କଥା, ସେହି ଅନୁପାତରେ ଯଦି ବା କମ୍ ହୋଇଛି, କୌଣସି ବିଶେଷ ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ, ଯାହାକି ସବୁଠୁ ଅଧିକା ଆମକୁ ଆଶ୍ୱସ୍ତ କରିଛି ଏବଂ ପାରାଦୀପବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଶ୍ୱସ୍ତ କରିଛି। କିନ୍ତୁ ଅଲଗା କେଉଁ କେଉଁ ସ୍ଥାନରେ କ'ଣ କ୍ଷୟକ୍ଷତି ହୋଇଛି ବା ପାରାଦୀପର ଅଲଗା ଅଞ୍ଚଳରେ ଆମେ ଯଦି ବା ସବୁ ଅଞ୍ଚଳ ପରିଦର୍ଶନ କରୁଛୁ ବା ବୁଲୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ଆଖିକୁ ବା କ୍ୟାମେରା ଆଖିକୁ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ସାମ୍ନାକୁ ଆସିନାହିଁ ବା ଆମେ ଦେଖିନାହୁଁ। କିନ୍ତୁ ଅଲଗା କେଉଁ ସ୍ଥାନରେ ଯଦି କୌଣସି ପ୍ରକାରର ବଡ଼ ଧରଣର କ୍ଷୟକ୍ଷତି ହୋଇଥିବ, ତେବେ ତାହା ଆସନ୍ତାକାଲି ସୁଦ୍ଧା ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସିବ, ଯେତେବେଳେ ବାତ୍ୟା ସମ୍ପୂର୍ଣ୍ଣ ରୂପେ ଏ ଜାଗା କ୍ରସ୍ କରି ପଳେଇଥିବ ବା ଯେଉଁଭଳି ଭାବରେ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଛି ତାହା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ। ବାତ୍ୟାର କେନ୍ଦ୍ର କଥା କହିବା, ବାତ୍ୟାର ଯେଉଁ ଆୟ ରହିଛି ସେ ଆୟ କ୍ରସ୍ କରିଯାଇଥିବ ଏବଂ ବାତ୍ୟା ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମରେ ବର୍ତ୍ତମାନ ସମୟରେ ଅଛି ଏବଂ ପରବର୍ତ୍ତୀ ସମୟରେ ତାହା ସାଇକ୍ଲୋନିକ୍ ଷ୍ଟ୍ରମରେ ପରିଣତ ହେବ, ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଏହା ଡିପ୍ରେସନରେ ପରିଣତ ହେବ ଏବଂ ତାପରେ ତାହା ଲିଭେଇଯିବ। ତେଣୁ ଭୀଷଣ ବାତ୍ୟା, ବାତ୍ୟା, ଗଭୀର ଅବପାତ ଏବଂ ତାପରେ ଅବପାତ, ଏଇ ଜିନିଷ ଗୁଡ଼ିକ ପ୍ରକ୍ରିୟା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସରିଯିବ, ବାତ୍ୟାର ପ୍ରଭାବ ମଧ୍ୟ ସମାନ୍ତରାଳ ଭାବେ କମିଯିବ ଏବଂ ପବନର ବେଗ କଥା କହିବା, ବର୍ଷାର ପରିମାଣ କଥା କହିବା, ତାହା ମଧ୍ୟ ସମାନ୍ତରାଳ ଭାବେ ଧୀରେ ଧୀରେ କମିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାତ୍ୟା ଯେତେବେଳେ ଯାଉଛି ଗୋଟିଏ ଦିଗରେ, ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ ଏବଂ ତାରି ଭିତରେ ଯେତେବେଳେ ବାତ୍ୟା ରିକର୍ଭ କରିବ ବା ଦିଗ ପରିବର୍ତ୍ତନ କରିବାର ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ ଏବଂ ଦିଗ ପରିବର୍ତ୍ତନ କରିବା ପରେ ଧୀରେ ଧୀରେ ଯେତେବେଳେ ତାହା ଡିପ୍ ଡିପ୍ରେସନରୁ ଡିପ୍ରେସନ ହୋଇ ବନ୍ଦ ହୋଇଯିବ, ତା ପରବର୍ତ୍ତୀ ସମୟରେ ହିଁ ଏ ବାତ୍ୟାର ଯେଉଁ ପ୍ରକୋପ ରହିଛି ତାହା କମିବା ଆରମ୍ଭ କରିବ ବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ସମୟ ଲାଗିବ ପାଖାପାଖି 5ରୁ 6 ଘଣ୍ଟା ଯେଉଁ ଆକଳନ କରାଯାଉଛି, ସେହି ସମୟ ମଧ୍ୟରେ ବିଶେଷ କରି ସିଧାସଳଖ ଭାବରେ ବା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 11ଟି ଜିଲ୍ଲା ବା 12ଟି ଜିଲ୍ଲା ସିଧାସଳଖ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏନେଇ ଆଫେକ୍ଟ ହେବେ ଏବଂ ସେହି ଆଧାରରେ ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହି ଆଧାରରେ ବର୍ଷାର ପରିମାଣକୁ ନେଇ ମଧ୍ୟ ଏବଂ ପବନର ବେଗକୁ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେହି ଆଧାରରେ ଆମେ ଯଦି ଦେଖିବା, ପାରାଦୀପ ନିକଟରେ ସବୁଠୁ ଅଧିକା ବଡ଼ ସଂସ୍ଥା ଯଦି ଆମେ କହିବା, ତାହା ହେଉଛି ପାରାଦୀପ ପୋର୍ଟ ରହିଛି। ଆଜି ସକାଳେ ମଧ୍ୟ ଆମେ ପାରାଦୀପ ପୋର୍ଟ ଭିତରକୁ ଯିବାର ସୁଯୋଗ ପାଇଥିଲୁ। ପାରାଦୀପ ପୋର୍ଟ ଭିତରେ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଦିନ ଅନେକ ଜାହାଜ, ବଡ଼ ବଡ଼ ଜାହାଜ, ବଡ଼ ବଡ଼ କଣ୍ଟେନର, ବଡ଼ ବଡ଼ ବୋଟ୍ ଆସି ପାରାଦୀପ ପୋର୍ଟରେ ଲାଗିଥାଏ ଏବଂ ମାଲ ପରିବହନ କ୍ଷେତ୍ରରେ ପାରାଦୀପ ପୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସାରା ଓଡ଼ିଶା ବା ସାରା ଦେଶରେ ଗ୍ରହଣ କରିଥାଏ। କିନ୍ତୁ ଆଜିର ଦୃଶ୍ୟ ଆମେ ଯଦି ଦେଖିବା, ପାରାଦୀପ ପୋର୍ଟ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଗତକାଲିଠାରୁ ଏ ପୋର୍ଟକୁ ବନ୍ଦ କରାଯାଇଛି। ପାରାଦୀପ ପୋର୍ଟ ଭିତରେ କୌଣସି ବଡ଼ ଧରଣର ବୋଟକୁ ରହିବାକୁ ଅନୁମତି ଦିଆଯାଇ ନାହିଁ ଏବଂ ତାର ସବୁଠାରୁ ବଡ଼ କାରଣ ହେଉଛି ଯେ ବାତ୍ୟା ଯେତେବେଳେ ହେଉଛି, ବାତ୍ୟାରେ ଯେତେବେଳେ ପବନ ଜୋରରେ ହୁଏ ଏବଂ ବର୍ଷାର ପରିମାଣ ବଢ଼େ, ଯଦି ବଡ଼ ବଡ଼ ଜାହାଜ ପୋର୍ଟ ଭିତରେ ଥାଆନ୍ତି, ପବନ କାରଣରୁ ବୋଟକୁ କ୍ଷତି ପହଞ୍ଚେଇ ପାରନ୍ତି ଏ ବୋଟ ଗୁଡ଼ିକ, କାରଣ ବୋଟ ଗୁଡ଼ିକ ଅନେକ ବିଶାଳ ହୋଇଥାଏ ଏବଂ ସେହି ବିଶାଳ ବୋଟ ଗୁଡ଼ିକ ଯେତେବେଳେ ବନ୍ଦର ସହ ପିଟି ହୁଅନ୍ତି ପବନ କାରଣରୁ, ତେବେ ବନ୍ଦରକୁ ବି କ୍ଷତି ହୋଇଥାଏ ଏବଂ ବୋଟକୁ ମଧ୍ୟ କ୍ଷତି ହୋଇଥାଏ। ତେଣୁ ସେହି ଆଧାରରେ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ସେମାନେ ପାରାଦୀପ ପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଛନ୍ତି ଯେ ପର୍ଯ୍ୟନ୍ତ ବାତ୍ୟା ସରିନାହିଁ। ପାରାଦୀପ ପୋର୍ଟ ଭିତରେ ବର୍ତ୍ତମାନ ସମୟରେ କୌଣସି ବି କାମ ହେଉନାହିଁ, ସବୁ କାମକୁ ବନ୍ଦ ରଖାଯାଇଛି ଏବଂ ପୋର୍ଟ ପକ୍ଷରୁ ପୋର୍ଟ କର୍ମଚାରୀ ଏବଂ ଅନ୍ୟାନ୍ୟ ଲୋକମାନେ, ଯେଉଁମାନେ ବାହାର ସାଧାରଣ ଲୋକ, ଯେଉଁମାନଙ୍କ ପାଇଁ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ପୋର୍ଟ ତରଫରୁ କରାଯାଇଛି ଏବଂ ଯେଉଁ ବୋଟ ଗୁଡ଼ିକ ଭିତରକୁ ଆସୁଥିଲେ, ସେ ସମସ୍ତ ବୋଟ ଗୁଡ଼ିକୁ ବର୍ତ୍ତମାନ ସମୁଦ୍ରକୁ ପଠାଇ ଦିଆଯାଇଛି, କାରଣ ସମୁଦ୍ର ଭିତରେ ହିଁ ସେମାନେ ଲଙ୍ଗର ପକାଇ ସୁରକ୍ଷିତ ହୋଇ ରହିବେ। କାରଣ ସମୁଦ୍ର ଭିତରେ ଯଦି ସେମାନେ ରହୁଛନ୍ତି, ନିର୍ଦ୍ଦିଷ୍ଟ ଦୂରତା ସେମାନେ ମେଣ୍ଟେନ୍ କରିବେ, ପରସ୍ପର ଭିତରେ ପିଟାପିଟି ହୋଇପାରିବେ ନାହିଁ। କିନ୍ତୁ ଅନ୍ୟପଟରେ ଆମେ ଯଦି ଦେଖିବା, ପାରାଦୀପ ମାଛକୁ ନେଇ ମଧ୍ୟ ସାରା ରାଜ୍ୟ ନୁହଁ, ସାରା ଦେଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ପାରାଦୀପ ପୋର୍ଟର ଯେଉଁ ନିକଟରେ ରହିଛି, ଯେଉଁ ପାରାଦୀପ ଫିସିଂ ହାର୍ବରରେ ଯେଉଁ ରହିଛି, ଯେଉଁ ମାଛ ଧରା ମତ୍ସ୍ୟଜୀବୀମାନଙ୍କର ଯେଉଁ ହାର୍ବର ରହିଛି, ସେଠି ଯଦି ଆମେ ଦେଖିବା, ସେଠି କିନ୍ତୁ ପାରାଦୀପ ପୋର୍ଟର ଭିନ୍ନ ଚିତ୍ର।
ପାରାଦୀପର ଫିସିଂ ହାର୍ବର ଯେଉଁ ରହିଛି, ସେଠି ବର୍ତ୍ତମାନ ଶହ ଶହ ମତ୍ସ୍ୟଜୀବୀଙ୍କର ଯେଉଁ ଛୋଟ ବୋଟ୍ ରହିଛି ତାହା ଆସି ଆଶ୍ରୟ ନେଇଛନ୍ତି। ଏବଂ କେବଳ ଓଡ଼ିଶା ମତ୍ସ୍ୟଜୀବୀ ନୁହନ୍ତି, ଆନ୍ଧ୍ରପ୍ରଦେଶରୁ ମାଛ ଧରିବା ପାଇଁ ଯେଉଁମାନେ ସମୁଦ୍ରକୁ ଆସିଥିଲେ ସେମାନଙ୍କର ବୋଟ୍ ଗୁଡ଼ିକୁ ମଧ୍ୟ ସେଠି ଆଶ୍ରୟ ଦିଆଯାଇଛି, କାରଣ ସେମାନେ ମାଛ ଧରିବାକୁ ପଳେଇ ଆସିଛନ୍ତି, କିନ୍ତୁ ସେହି ସମୟରେ ବାତ୍ୟା ଯେତେବେଳେ ଆସିଛି ସେମାନେ ସମୁଦ୍ର ମଧ୍ୟରେ ଫସି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଏଇ ଯେଉଁ ପାରାଦୀପ ଫିସିଂ ହାର୍ବର ରହିଛି, ମାଛ ଧରା ବନ୍ଦର ଯେଉଁ ରହିଛି, ସେଠି ସେମାନଙ୍କୁ ଆଶ୍ରୟ ଦିଆଯାଇଛି। ସେମାନେ ସେଠି ନିଜର ବୋଟ୍ ସହିତ ବୋଟ୍ ଭିତରେ ସେମାନେ ସୁରକ୍ଷିତ ଭାବରେ ରହିଛନ୍ତି ଏବଂ ପାରାଦୀପ ଫିସିଂ ହାର୍ବର ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ରହିଛି, ଯେପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଏବଂ ବାତ୍ୟାର ପ୍ରକୋପ ଯେପର୍ଯ୍ୟନ୍ତ କମି ନାହିଁ ସେ ପର୍ଯ୍ୟନ୍ତ ସେମାନେ ସେଇଠି ରହିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେମାନେ ଯେଉଁ ସେଲ୍ଟର ହୋମ୍ ରହିଛି ବା ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାକୁ ଯାଇ ମଧ୍ୟ ସେମାନେ ରହୁଛନ୍ତି ଏବଂ ସେଠି ମଧ୍ୟ ସେମାନେ ଖାଦ୍ୟ ପାନୀୟଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି। ତେଣୁ ବାତ୍ୟା ଯାହା ବର୍ତ୍ତମାନ ସମୟରେ ସ୍ଥିତି ରହିଛି, ଯେଉଁ ସମୟରେ ବାତ୍ୟା ସମ୍ପୂର୍ଣ୍ଣ ରୂପେ ସ୍ଥଳଭାଗ ଅତିକ୍ରମ କରିବ, ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ, ବାତ୍ୟାଟି ଡିପ୍ ଡିପ୍ରେସନକୁ ଯାଇ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ, ତାପରେ ଯାଇ ହିଁ ଏ ବାତ୍ୟାର ପ୍ରଭାବ କମିବ, ବର୍ଷାର ପରିମାଣ କମିବ, ପବନର ବେଗ ମଧ୍ୟ କମିବ ଏବଂ ତା ପରବର୍ତ୍ତୀ ସମୟରେ ଯାହା କ'ଣ କ୍ଷୟକ୍ଷତି ହୋଇଛି ତାକୁ ଆକଳନ କରାଯିବ, ସମୀକ୍ଷା କରାଯିବ, କେଉଁ କେଉଁ ନିର୍ଦ୍ଦିଷ୍ଟ ଜାଗାରେ କ୍ଷୟକ୍ଷତି ହୋଇଛି ତାକୁ ଠିକ୍ କରାଯିବ, ତାକୁ ସେ ସମସ୍ୟାର ସମାଧାନ କରାଯିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଏବଂ ପାରାଦୀପରୁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ସେଠି ବି ଏବେ ବି ବର୍ଷା ପବନ ମଧ୍ୟ ଜାରି ରହିଛି, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ବାତ୍ୟା ଦାନାର ଏବେ ବି ଜାରି ରହିଛି, ତେଣୁକରି ପାଖାପାଖି ଭୋର 5ଟା 6ଟା ପର୍ଯ୍ୟନ୍ତ ଏ ପ୍ରୋସେସ୍ ଜାରି ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ସମୟରେ ଭୀଷଣ ବାତ୍ୟା ରୂପରେ ଦାନା ରହିଛି ଏବଂ ଏ ପାଖାପାଖି ଆହୁରି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭୀଷଣ ବାତ୍ୟା ରୂପରେ ରହିପାରେ ଏବଂ ତାପରେ ମଧ୍ୟ ଭୀଷଣ ବାତ୍ୟାର ରୂପ ନେବ। ଅର୍ଥାତ୍ ଆଜି ଦିନ ତମାମ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଥିଲା, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ଏହିସବୁ ଜିଲ୍ଲାଗୁଡ଼ିକରେ ଆଜି ଦିନ ତମାମ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି ଏବଂ ସେଥିପାଇଁ ପ୍ରଶାସନ ମଧ୍ୟ ପୁରା ସଜାଗ। ଏବଂ ତାରି ଭିତରେ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ।